ଜୟ ଜଗନ୍ନାଥ, ଜୟ ପରମ ପୁରୁଷ ସଦ୍ଗୁରୁ ସନ୍ଥ ରଖି ଦାସ କି ଜୟ। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ, ଜପ ସେହି ନାମ ବ୍ରହ୍ମ ଅରକ୍ଷିତ ଦାସ। ଆଜି ଆମେ ପବିତ୍ର ଓଳାଶୁଣୀ କ୍ଷେତ୍ରରେ ସାଧୁସନ୍ଥମାନଙ୍କର ସମାଗମ ହେଇଛି। ତେଣୁ ଆମେ ସାଧୁମାନଙ୍କୁ ପଚାରି ବୁଝିବା ଯେ ମହାପୁରୁଷ ସଦ୍ଗୁରୁ ସନ୍ଥ ରଖି ଦାସ ପୀଠରେ ଯାହା ମାଳିକା ବର୍ଣ୍ଣିତ କୁହାଯାଇଛି ଯେ ଓଳାଶୁଣୀ ପର୍ବତରେ ସାଧୁ ସଭା ହେବ, ବ୍ରହ୍ମ ଏକାକ୍ଷର ପରୀକ୍ଷା ହେବ, ଏହା କେତେ ଦୂର ସତ୍ୟାସତ୍ୟ ତାହା ଆମେ ସାଧୁଙ୍କଠୁ ତାଙ୍କ ମୁଖ ନିଃସୃତ କରି ଶୁଣିବା। ଆମେ ବର୍ତ୍ତମାନ ଦେଖାଉଛି ଓଳାଶୁଣୀ କ୍ଷେତ୍ରରେ ସାଧୁସନ୍ଥମାନେ କେମିତି ଆସି ସମାଗମ କରିଛନ୍ତି। ତେଣୁ ତାଙ୍କଠୁ ଆମେ ଶୁଣିବା ଓଳାଶୁଣୀ କ୍ଷେତ୍ରର ମାହାତ୍ମ୍ୟ ବା କେମିତି ସାଧୁ ସଭା ହେବ, ସଦ୍ଗୁରୁ ସନ୍ଥ ରଖିଦାସ ଯାହା କହିଥିଲେ ତାହା କେତେ ଦୂର ସତ୍ୟାସତ୍ୟ, ଆମେ ତାହା ପଚାରି ବୁଝିବା। ବାବା, କହିବେ ଯେ ଓଳାଶୁଣୀ କ୍ଷେତ୍ରରେ ଯାହା ସବୁ ଆପଣ ମୁଁ କହିଲି ବର୍ତ୍ତମାନ, ତାହା କ'ଣ ସତ୍ୟ ହେଇଛି ବା କେଉଁ ପୁରା ପୁରାଣ ପୋଥିରେ ଏ କଥା ବର୍ଣ୍ଣିତ ଅଛି, ସେ ବିଷୟରେ ଟିକେ ଜଣାଇବେ।
ବାବା ତାଙ୍କର ଲେଖି ଯାଇଥିବା ପୁସ୍ତକରେ ସବୁ ନିର୍ଣ୍ଣୟ କରି ଯାଇଛନ୍ତି। ସମୟ କାହାକୁ ମାଲୁମ ନାହିଁ। ସମୟ ସେଇ ତାଙ୍କରି ହାତରେ। ସମୟ କେଉଁ ସମୟରେ ହେବ ଯାହା ଲେଖି ଯାଇଛନ୍ତି। ବଳଭଦ୍ର ହେବେ ରାଜା, କାହ୍ନୁ ପରିଚାର, ସୁଧର୍ମା ସଭା ବସିବ ଯାଜନଗର। ଯାଜନଗର ବୋଲିକି ବିଚାର କଲୁ। ବିଚାର କରି ଦେଖିଲୁ, ଏଇ ଭବିଷ୍ୟତରେ ଅଳ୍ପ ଦିନ ଭିତରେ ଓଳାଶୁଣୀ ଗୁମ୍ଫାରେ ଯେଉଁ ବିରାଟ ପରିବେଶ ରହିଛି, ଏ ବିରାଟ ପରିବେଶରେ ଲକ୍ଷ ଲକ୍ଷ ସାଧୁ ସନ୍ଥ, ପଞ୍ଚମହନ୍ତ ଓଡ଼ିଶାର ଯିଏ ଅଛନ୍ତି, ଅଚ୍ୟୁତାନନ୍ଦଙ୍କ ଠାରୁ ଯଶୋବନ୍ତ ବଳରାମ ପର୍ଯ୍ୟନ୍ତ, ଜଗନ୍ନାଥ ପର୍ଯ୍ୟନ୍ତ ସମସ୍ତେ ଏଠିକି ଆସିବେ। ଏଠିକି ଏକାକ୍ଷର ବ୍ରହ୍ମ ପରୀକ୍ଷା ହେବ। ଏବେ ଗୋଟେ ପ୍ରଳୟ ଆସୁଛି ବୋଲି ମହାପୁରୁଷମାନଙ୍କର ଅଛି, ଗୋଟେ ଖଣ୍ଡ ପ୍ରଳୟ ହେବ। ସେଇ ଖଣ୍ଡ ପ୍ରଳୟରେ ଯିଏ ବଞ୍ଚିଯିବେ, ଇଏ ମହାପୁରୁଷଙ୍କର ମେଳାରେ ଆସି ଯୋଗ ଦେବେ। ସାଧୁ ସନ୍ଥ, ଋଷି ମୁନି ଭକ୍ତମାନେ ଏଠାରେ ଆସି ପହଞ୍ଚିବେ। ଏହା ତାଙ୍କ ଇତିହାସ ପୃଷ୍ଠାରେ ମହାପୁରୁଷ ଅରକ୍ଷିତ ମହାରାଜ ଲେଖି ଯାଇଛନ୍ତି। ଆଉ ତାହା ସତ୍ୟ ହେବ, ସତ୍ୟର ଫଳାଫଳ ହେଉଛି। ସେଥିପାଇଁ ଲାକ୍ଷେ ଲାକ୍ଷେ ଏଠି ବିଶ୍ରାମାଗାର ତିଆରି ସରିଲାଣି। ସବୁ ସାଧୁ ସନ୍ଥମାନେ ଆସିବେ, ଏଠି ରହି ଓଡ଼ିଶା ନୁହଁ, ସାରା ଭାରତକୁ ଉଜ୍ଜଳ କରିବା ପାଇଁ ଏଇଠି ଦୀପ ପ୍ରଜ୍ୱଳିତ ହେବ। ଏଇଠୁ ଜ୍ଞାନର ଅଜ୍ଞାନତମ ହରଣ ହୋଇ ଜ୍ଞାନର ପ୍ରତୀକ ହେବ। ସାଧୁ ସନ୍ଥମାନେ ଭାରତବର୍ଷର ସବୁଆଡ଼େ ଯାଇ ବ୍ରହ୍ମ ଅବଧୂତ ସନାତନ ଧର୍ମକୁ ପାଳନ କରିବେ। ଏକାକ୍ଷର ବ୍ରହ୍ମ ପରୀକ୍ଷା ହେବ। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ, ଜପ ସେଇ ନାମ ବ୍ରହ୍ମ ଅରକ୍ଷିତ ଦାସ। ଶ୍ରୀ ଗୁରୁଭ୍ୟଂ ନମ, ଓಂ ପରମ ଗୁରୁଭ୍ୟଂ ନମ, ପରାତ୍ପର ଗୁରୁଭ୍ୟଂ ନମ, ଓಂ ପରମେଷ୍ଠି ଗୁରୁଭ୍ୟଂ ନମ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟନେ, ସର୍ବମଙ୍ଗଳ ରୂପାୟ ସର୍ବାନନ୍ଦ ବୋଧାୟନେ। ଏ ମହାପୁରୁଷ ସନ୍ଥ ଅରକ୍ଷିତ ମହାରାଜ, ଆମେ ଏତିକି ଆପଣଙ୍କ କତିରୁ ଭିକ୍ଷା ମାଗୁଛୁ ଯେ ପାହାଡ଼ ଉପରକୁ ଯିଏ ସାଧୁ ସନ୍ଥ ଭକ୍ତମାନେ ଆସୁଛନ୍ତି, ସମସ୍ତଙ୍କ ମନରେ ଦୟା, ଧର୍ମ, ଶାନ୍ତି, କ୍ଷମା ପ୍ରଦାନ କରନ୍ତୁ। ବୋଲ
ହରି ବୋଲ। ଜୟ ପରମ ପୁରୁଷ ସଦ୍ଗୁରୁ ସନ୍ଥ ରଖି ଦାସ କି ଜୟ। ଜୟ ପରମ ଗୁରୁ ସନ୍ଥ ରଖି ଦାସ କି ଜୟ। ଜୟ ପରମ ଗୁରୁ ସଦାନ୍ଥ ରଖି ଦାସ।